ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଲେ ସ୍ପଷ୍ଟ ହେବ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ ନା ନାହିଁ। କିନ୍ତୁ ଏପଟେ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବାରେ ବିଳମ୍ବ ହେଉଛି। ଏହି ଘୂର୍ଣ୍ଣିବଳୟ ଘନୀଭୂତ ହେବାକୁ 24ରୁ 36 ଘଣ୍ଟା ଲାଗିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବିଶେଷଜ୍ଞ କହୁଛନ୍ତି, ଦକ୍ଷିଣ ଚୀନ ସାଗରରେ ସୃଷ୍ଟ ଘୂର୍ଣ୍ଣିଝଡ଼ ଲାୟନ ରକ୍ ଅବଶିଷ୍ଟାଂଶ ଆଣ୍ଡାମାନକୁ ଆସିଲେ ଲଘୁଚାପ ଶକ୍ତିଶାଳୀ ହେବ।
ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟକୁ ଘନୀଭୂତ ହେବାକୁ ଆହୁରି 24ରୁ 36 ଘଣ୍ଟା ଲାଗିପାରେ, ଏମିତି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ପୂର୍ବରୁ ଏହା ରବିବାର ଅର୍ଥାତ୍ 10 ତାରିଖରେ ଲଘୁଚାପର ରୂପ ନେବ ବୋଲି ପୂର୍ବାନୁମାନ କରାଯାଇଥିଲା। ଲଘୁଚାପରେ ପରିଣତ ହେବା ପରେ ଏହା 4ରୁ 5 ଦିନ ସମୁଦ୍ର ଭିତରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଆଡ଼କୁ ଅଗ୍ରସର ହେବାର ସମ୍ଭାବନା ରହିଛି। ତେବେ ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ କି ନାହିଁ, ତାହା ଲଘୁଚାପ ସୃଷ୍ଟି ହେବା ପରେ ସ୍ପଷ୍ଟ ହେବ ବୋଲି କହିଛି ଆଇଏମ୍ଡି। କିନ୍ତୁ ଅନ୍ୟ ଏକ ପାଣିପାଗ ଆକଳନକାରୀ ସଂସ୍ଥା ସ୍କାଇମେଟ୍ର ଆକଳନ ଅନୁସାରେ ଲଘୁଚାପ ସମୁଦ୍ରରେ ବଳ ଗୋଟାଇ ବାତ୍ୟାର ରୂପ ନେବା ନିଶ୍ଚିତ।
ଏହାର ପ୍ରଭାବରେ 36 ଘଣ୍ଟା ମଧ୍ୟରେ ଗୋଟିଏ ଏହି ଅଞ୍ଚଳରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ପରବର୍ତ୍ତୀ ସମୟରେ ଏହା ଘନୀଭୂତର ସମ୍ଭାବନା ରହୁଛି। 4ରୁ 5 ଦିନ ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆମର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ରହୁଛି।
ତେବେ ଦକ୍ଷିଣ ଚୀନ ସାଗରରେ ସୃଷ୍ଟି ହୋଇ ଭିଏତନାମ ଉପକୂଳ ଅତିକ୍ରମ କରିଥିବା ଝଡ଼ ଲାୟନ ରକ୍ ଯୋଗୁଁ ଘୂର୍ଣ୍ଣିବଳୟକୁ ଲଘୁଚାପରେ ରୂପାନ୍ତରିତ ହେବାକୁ ସମୟ ଲାଗୁଥାଇପାରେ ବୋଲି ମଧ୍ୟ କୁହାଯାଉଛି। ଏହାକୁ ଫୁଜିୱାରା ଇଫେକ୍ଟ କୁହାଯାଏ। ଦକ୍ଷିଣ ଚୀନ ସାଗରରେ ପଛକୁ ପଛ ତୁଳନାତ୍ମକ ଭାବରେ ଶକ୍ତିଶାଳୀ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାରୁ ସେଗୁଡ଼ିକ ଅଧିକ ଜଳୀୟବାଷ୍ପ ଟାଣୁଛନ୍ତି, ଯାହା ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟକୁ ଲଘୁଚାପରେ ପରିଣତ ହେବାରେ ବିଳମ୍ବ କରୁଛି।
ବର୍ତ୍ତମାନ ଆପଣ ଦେଖିବେ ଗୋଟେ ସର୍କୁଲେସନ ଚାଲିଛି ଶ୍ରୀଲଙ୍କାରୁ ଆଣ୍ଡାମାନ ପର୍ଯ୍ୟନ୍ତ। ଗୋଟେ ସର୍କୁଲେସନ କାଲି ଗୋଟେ ଆସିବ ଯୋଉ ଘୂର୍ଣ୍ଣିବଳୟ ଆର ଲାୟନ ରକ୍ ର ସିଏ ଅର୍ଗାନାଇଜେସନ ହଉ ଆଉ ଗୋଟେ ଟାଇଫୁନ ଲ୍ୟାଣ୍ଡଫଲ କରିବ। ତେଣୁ ମଡେଲ ମାନେ କମ୍ପ୍ଲିଟଲି କନଫ୍ୟୁଜଡ। ତେଣୁ ଯେପର୍ଯ୍ୟନ୍ତ ଲୋ ପ୍ରେସର ନ ହେଇଛି ଆପଣଙ୍କୁ ପେସେନ୍ସ ରଖିବାକୁ ପଡିବ।
ଏମିତି ମଧ୍ୟ କୁହାଯାଉଛି, ଘୂର୍ଣ୍ଣିଝଡ଼ ଲାୟନ ରକ୍ର ଅବଶିଷ୍ଟାଂଶ ଭିଏତନାମ ଓ ଥାଇଲାଣ୍ଡ ଅତିକ୍ରମ କରି ଆଣ୍ଡାମାନ ସାଗରକୁ ଗତି କରିବ, ଯାହା ଏଠାରେ ସୃଷ୍ଟି ହୋଇଥିବା ଲଘୁଚାପକୁ ଆହୁରି ବଳ ଯୋଗାଇପାରେ। ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଆଉ 2 ଦିନ ପରେ ହିଁ ଏହାର ଗତିପଥ ଓ ତୀବ୍ରତା ବିଷୟରେ ସ୍ପଷ୍ଟ ଚିତ୍ର ମିଳିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।